ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ କଳାଭୂମି ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପଠାଣି ସାମନ୍ତଙ୍କ ଜନ୍ମବାର୍ଷିକୀ ପାଳନ ଅବସରରେ କଳାଭୂମି ଅଧ୍ୟକ୍ଷ ପ୍ରମୋଦ ପତିଙ୍କ ନେତୃତ୍ୱରେ ଏହି ଶିବିର ଆୟୋଜିତ ହୋଇଥିଲା। ଶିବିରକୁ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ଥ ଜୟନମୁନି ଶ୍ରୀ ଅରବିନ୍ଦ, ଏସିପି ବିଷ୍ଣୁପ୍ରସାଦ ପାତ୍ର, କର୍ପୋରେଟର ସୁଧାଂଶୁ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏ ଅବସରରେ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ସାମନ୍ତଙ୍କର ଆଜି ହେଉଛି ସ୍ୱନକ୍ଷତ୍ର ଦିବସ। ଏହି ଅବସରରେ କଳାଭୂମି ତରଫରୁ ଆପଣଙ୍କର ଯିଏ ବିଶିଷ୍ଟ ବଂଶୀବାଦକ ପ୍ରମୋଦ କୁମାର ପତି ଓ ତାଙ୍କ ସହଯୋଗୀମାନେ ଏକ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ରକ୍ତଦାନ ଏକ ମହାନ ଦାନ, ମହାନ ଇଏ ସେଇ ଚିନ୍ତାଧାରା ଉଦ୍ବୁଦ୍ଧ ଅଛନ୍ତି ସେମାନେ। ଏହା ଭାରତୀୟତାର ଚିନ୍ତାଧାରାକୁ ସବୁବେଳେ ସମୃଦ୍ଧ କରେ, ଆପଣମାନେ ଜାଣନ୍ତି।
ଆଜି ହେଉଛନ୍ତି ଓଡ଼ିଶାର ଅନ୍ୟତମ ଜ୍ୟୋତିଷ୍କ ପଠାଣି ସାମନ୍ତଙ୍କ ଜୟନ୍ତୀ। ତାଙ୍କୁ ଆମେ ସମ୍ମାନ ଜଣାଇ, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇ ଆଜି ତାଙ୍କ ଜୟନ୍ତୀ ଉପଲକ୍ଷେ କଳାଭୂମି ପକ୍ଷରୁ ଗୋଟେ ପ୍ରୟାସ ଜାରି ରଖିଛୁ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଆମେ ତ 100 ୟୁନିଟ୍ ରକ୍ତ ଆଶା ଅଛି।